ଜଗନ୍ନାଥ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2025 ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କ ପରିବାର ପାଇଁ ହସ ଖୁସି ଆଣିଦେଉ, ସୁଖ ଶାନ୍ତି ଆଣିଦେଉ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ମା ଜଗତଜନନୀ ଶାରଦା, ପ୍ରଭୁ ଗୋରକ୍ଷନାଥ, ଆରାଧ୍ୟ ପ୍ରଭୁ ମୁକ୍ତେଶ୍ୱର, ଆରାଧ୍ୟ ଦେବୀ ଜଗତଜନନୀ ମା କନକ ଦୁର୍ଗାଙ୍କର ଶୁଭ ଆଶୀର୍ବାଦରୁ ଆପଣମାନେ ଖୁସିରେ, ଆନନ୍ଦରେ ଏବଂ ଭଲରେ ରୁହନ୍ତୁ। ଏହା ହିଁ ମୁକ୍ତେଶ୍ୱର ମହାଦେବଙ୍କ ନିକଟରେ ନିବେଦନ। ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। କାର୍ଯ୍ୟକ୍ରମ ଉପରକୁ ଯିବା। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2025 ମସିହା ଜାନୁଆରୀ ମାସ କିପରି ରହିବ, ବର୍ଷର ପ୍ରଥମ ମାସ ପ୍ରତ୍ୟେକ ବୃଷ ରାଶି, ବୃଷ ଲଗ୍ନ, ନାମରାଶିରେ ବୃଷ ବ୍ୟକ୍ତିବିଶେଷମାନଙ୍କ ପାଇଁ। ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତିକୁ ଭୋଗ କରିବାକୁ ପଡ଼ିଥାଏ। କିନ୍ତୁ ଗୋଟିଏ ଉତ୍ତମ କର୍ମ କରିବା ଦ୍ୱାରା ଆପଣ ନିଜର ପ୍ରାରବ୍ଧ କଷ୍ଟକୁ ମଧ୍ୟ ଦୂର କରିବାରେ ସକ୍ଷମ ହୋଇପାରନ୍ତି। ପ୍ରାରବ୍ଧକୁ କାଟିବାର ଶକ୍ତି ଆପଣଙ୍କ ପାଖରେ ଅଛି, ଯଦି ଆପଣ ନିଜେ ପ୍ରୟାସ କରନ୍ତି। ଆପଣ ଲୋନ୍ କରିଛନ୍ତି, ଋଣରେ ଅଛନ୍ତି, ଋଣ ସୁଝିବା ପାଇଁ ଯଦି ଆପଣ ପ୍ରୟାସ କରିବେ, ନିଶ୍ଚିତ ଭାବରେ ଋଣ ସୁଝିପାରିବେ। ସେଥିପାଇଁ ଆପଣଙ୍କର ନିଷ୍ଠା ଦରକାର ଏବଂ ଆପଣଙ୍କର ଏକାଗ୍ରତା ଦରକାର ଏବଂ ଲକ୍ଷ୍ୟ ଦରକାର। ଆସନ୍ତୁ ସର୍ବପ୍ରଥମେ ଜାଣିନେବା ଯେ ବର୍ଷ ଆରମ୍ଭ ସମୟରେ ଗ୍ରହମାନଙ୍କର ଅବସ୍ଥିତ କ'ଣ ରହିଛି। ବୃଷ ରାଶି, ବୃଷ ଲଗ୍ନ, ନାମରାଶିରେ ବୃଷ, 3 2 4 2 5 2 କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ରର ବୃଷ ରାଶିଙ୍କ ପାଇଁ କ'ଣ ରହିଛି ଭବିଷ୍ୟ ଫଳ ଜାନୁଆରୀ 2025। ବର୍ଷ ଆରମ୍ଭ ସମୟରେ ଆପଣଙ୍କ ରାଶିରେ ଦେବଗୁରୁ ବୃହସ୍ପତି, ଆପଣଙ୍କ ତୃତୀୟ ଭାବରେ ମଙ୍ଗଳ, ପଞ୍ଚମ ଭାବରେ ରହିବେ କେତୁ, ଆପଣଙ୍କ ଜନ୍ମକୁଣ୍ଡଳୀର ସପ୍ତମରେ ବୁଧ, ଅଷ୍ଟମରେ ରବି, ନବମରେ ଚନ୍ଦ୍ର ଏବଂ ଦଶମରେ ଶୁକ୍ର ଓ ଶନି, ଏକାଦଶରେ ମୀନ ରାଶିରେ ରାହୁ। ଏ ପ୍ରକାରର ଗ୍ରହ ଅବସ୍ଥିତି ଅନୁସାରେ ମାସଟି ଆରମ୍ଭ ହେଉଛି ଏବଂ ଆପଣଙ୍କ ପାଇଁ ଗ୍ରହମାନଙ୍କର ଅବସ୍ଥିତି ଏହି ହିସାବରେ ଅଛି। ଏ ମାସରେ ମଧ୍ୟ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗୋଚର ରହିଛି। ଜାନୁଆରୀ 3 2025 ଶୁକ୍ର ଶତଭିଷା କୁମ୍ଭକୁ, 4/1/2025 ମଙ୍ଗଳ ପୁଷ୍ୟା କର୍କଟକୁ, ବୁଧ ମୂଳା ରାଶିର ଧନୁକୁ, 12/1/2025 ରାହୁ ଉତ୍ତରାଭାଦ୍ରା ପଦର ପ୍ରଥମ ଚରଣକୁ, କେତୁ ଉତ୍ତରା ଫାଲ୍ଗୁନର ତୃତୀୟ ଚରଣକୁ, 13/1/2025 ବୁଧ ପୂର୍ବାଷାଢ଼ା ଧନୁକୁ, 24/1/2025 ବୁଧ ପୂର୍ବାଷାଢ଼ା ଧନୁକୁ, 14/1/2025 ରବି ଉତ୍ତରାଷାଢ଼ା ମକରକୁ, 16/1/2025 ବୁଧ ଅସ୍ତ, 17/1/2025 ଶୁକ୍ର ପୂର୍ବାଭଦ୍ରା ନକ୍ଷତ୍ରକୁ, 21/1/2025 ମଙ୍ଗଳ ପୁନର୍ବସୁ ମିଥୁନକୁ, 22/1/2025ରେ ବୁଧ ଉତ୍ତରାଷାଢ଼ା ନକ୍ଷତ୍ରକୁ, 23/1/2025 ରବି ଶ୍ରବଣା ନକ୍ଷତ୍ରକୁ, 28/1/2025 ଶୁକ୍ର ପୂର୍ବାଭାଦ୍ରା ନକ୍ଷତ୍ର ମୀନକୁ ଏବଂ 30/1/2025 ବୁଧ ଶ୍ରବଣା ନକ୍ଷତ୍ରକୁ। ଏସବୁ ରହିଛି ଗ୍ରହମାନଙ୍କର ଚଳନ, ନକ୍ଷତ୍ର ପରିବର୍ତ୍ତନ, ରାଶି ପରିବର୍ତ୍ତନ। ତେଣୁ ଏ ପ୍ରକାରର ଅବସ୍ଥାରେ ଆପଣଙ୍କ ରାଶି ପାଇଁ କ'ଣ ରହିଛି ଭବିଷ୍ୟବାଣୀ, କିପରି ଫଳ ଲାଭ କରିବେ ଆପଣ, କେଉଁ ଦିଗରୁ ମିଳିବ ଆପଣଙ୍କୁ ସଫଳତା, କେଉଁ ପ୍ରକାରର ସଫଳତା ଆପଣ ପ୍ରାପ୍ତ କରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତି ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଥିବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାହା ଆପଣଙ୍କର ଅନଲାଇନ୍ ବ୍ୟବସାୟ ହେଉ, ଅଫଲାଇନ୍ ବ୍ୟବସାୟ ହେଉ, ଛୋଟ ବେପାର ହେଉ ବା ବଡ଼ ବେପାର ହେଉ, ଯେକୌଣସି ବେପାର ଆପଣ କରୁଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ସାମାନ୍ୟ ହଇରାଣ ହେବାକୁ ପଡ଼ିବ, କଷ୍ଟ ଭୋଗ କରିବାକୁ ପଡ଼ିବ। ଆୟ ଅପେକ୍ଷା ଆପଣଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆପଣ ଯେତିକି ଇନକମ୍ କରିବେ, ତାଠାରୁ ଅଧିକ ଖର୍ଚ୍ଚ ହେବାର ଯୋଗ ଆପଣଙ୍କ ଜନ୍ମ ଜାତକରେ ଗ୍ରହମାନଙ୍କର ଅବସ୍ଥିତ ଦେଖାଉଛି। କାହିଁକି ନା ଆପଣଙ୍କର ଜନ୍ମ ଜାତକରେ ବିଶେଷ କରି ଗ୍ରହମାନଙ୍କର ଅବସ୍ଥିତି ଅନୁସାରେ ଆପଣଙ୍କର ଆୟ ବ୍ୟୟ ଇକ୍ୱାଲ ହେବାର ଚାନ୍ସେସ୍ ବହୁତ ଅଧିକ ରହିଛି। ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ମାନସିକ ଚିନ୍ତା କୌଣସି କଥାକୁ ନେଇ ବଢ଼ିପାରେ। କୌଣସି ପ୍ରକାରର ପାରିବାରିକ କଥା ହଉ ବା କୌଣସି ପ୍ରକାରର ବ୍ୟବସାୟ ଭିତ୍ତିକ କଥା ହଉ ବା କୌଣସି ପ୍ରକାରର ସ୍ୱାମୀ ସ୍ତ୍ରୀ ମଧ୍ୟର କଥା ହଉ ବା ମିତ୍ରତାର କଥା ହଉ, କୌଣସି କଥା ଆପଣଙ୍କ ମାନସିକ ଦୁଶ୍ଚିନ୍ତାର ନିଶ୍ଚିତ ଭାବରେ କାରଣ ହେବ। ମହିଳାମାନେ ଚିନ୍ତିତ ରହିବେ। ବିଶେଷ କରି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ହେବେ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇବାର ଚାନ୍ସେସ୍ ରହିଛି। ଯଦି କୌଣସି ବ୍ୟକ୍ତି ସହିତ ଆପଣଙ୍କର ଶତ୍ରୁତା ଲାଗିଛି, ତେବେ ଶତ୍ରୁତା ନିଶ୍ଚିତ ଭାବରେ କମିବାର ଯୋଗ ରହିଛି। ଶତ୍ରୁ ଆପଣଙ୍କ ଠାରୁ ଦୂରୀଭୂତ ହେବାର ଯୋଗ ରହିଛି। କୋର୍ଟ କଚେରୀ, ମାଲି ମକଦ୍ଦମା କାର୍ଯ୍ୟରେ ଆପଣ ବିଜୟ ଲାଭ କରିବାର ଚାନ୍ସେସ୍ ରହିଛି। ବିଭିନ୍ନ ଦିଗରୁ ଆପଣଙ୍କୁ ସଫଳତାର ବାର୍ତ୍ତା ମିଳିବ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଯେ ଆପଣ ସଫଳ ହେବେ, ସେଥିରେ କୌଣସି ପୂର୍ଣ୍ଣ ରୂପେ ଚାନ୍ସେସ୍ ନାହିଁ। କିନ୍ତୁ ପ୍ରୟାସ କରନ୍ତୁ, ସଫଳତା ପ୍ରାପ୍ତିର ଚାନ୍ସେସ୍ କ୍ରିଏଟ୍ ହେଇପାରେ। ଆପଣଙ୍କ ପାଇଁ ବିଶେଷ କରି ଫାଇନାନ୍ସ ସେକ୍ଟର ଆପଣଙ୍କୁ ଅପଡାଉନ୍ ଭିତରେ ଗତି କରିବାକୁ ପଡ଼ିବ। ଅନେକ ଦିଗରୁ ଆପଣ ଆଶା କରିବେ ଯେ ଏ ଦିଗରୁ ମୁଁ ଫଳ ପ୍ରାପ୍ତି କରିବି, କିନ୍ତୁ ସେ ଦିଗରୁ ଆପଣ ପୂର୍ଣ୍ଣ ମାତ୍ରାରେ ଫଳ ଲାଭ କରିପାରିବେ ନାହିଁ। ମାନସିକ ଅବସାଦ ମଧ୍ୟରେ ରହିବେ, ମାନସିକ ବିଷାଦ ମଧ୍ୟରେ ରହିବେ। ବିଶେଷ କରି ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ମୀନାରାୟଣଙ୍କର ଆରାଧନା କରନ୍ତୁ, ମହାଦେବଙ୍କର ଆରାଧନା କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ଧାରଣ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।